ନମସ୍କାର, ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଏମିତିକା ତିନିଟା କିଚେନ୍ ପ୍ରଡ଼କ୍ଟ, ଆଉ ତା ବି ୱିଦିନ୍ ବଜେଟ୍, ଯେଉଁଟାକି ଆପଣଙ୍କ କିଚେନ୍କୁ ମିନିଟିକରେ ବି ସ୍ମାର୍ଟ କିଚେନ୍ ବନେଇଦେବ। ଫାର୍ଷ୍ଟ ତ ହେଉଛି ଏଇ ଅଏଲ୍ ସ୍ପ୍ରେ, ଯେଉଁଟା ମୋର ରିସେଣ୍ଟ ଫେଭରେଟ୍। ପରଟା ହଉ, ରୁଟି ହଉ, ସବୁଥିରେ ଆପଣ ଅଏଲ୍ କଣ୍ଟ୍ରୋଲ୍ ବି କରିପାରିବେ, ସ୍ପ୍ରେ ବି କରିପାରିବେ। ଏଇ 2 ଇନ୍ 1 ବଟଲ୍ଟା ନର୍ମାଲି ଭଜା ଫଜା ପାଇଁ ତେଲ ଢାଳିବାରେ ବି କାମରେ ଆସିଯିବ। ତା ସହିତ ପୁଣି ସ୍ପ୍ରେ କରିକି କୌଣସି ବି ପରଟା, ରୁଟି, ପିଠା ଆପଣ ବନେଇ ପାରିବେ ଇଜିଲି। ଯେଉଁଠି ଆମେ ଗ୍ରାଇଣ୍ଡର ରଖୁ କି ଆଜି ୱାଟର ହିଟର ରଖୁ, ଏମିତିକା ଜାଗା ଗୁଡ଼ା ମେଞ୍ଚେ ସାରା କର୍ଡ଼ ପଡ଼ିକି ପୁରା ମେସଅପ୍ ହେଇଯାଏ। ନହେଲେ ବି ବେଳେବେଳେ ସିଙ୍କରେ ପାଣି ପାଖରେ ବି ପଡ଼ିଯାଏ। ତାକୁ ସବୁ ସେଫ୍ ରଖିବା ପାଇଁ ଏଇ ଷ୍ଟିକରଟା ମୋତେ ମିଳିଥିଲା, ଯେଉଁଟା ବହୁତ ହି କମ୍ ପଇସାରେ କିନ୍ତୁ ଆମ କିଚେନ୍କୁ ଅର୍ଗାନାଇଜ୍ କରି ରଖିବାରେ ବହୁତ ହେଲ୍ପ କରେ। ପିଲ୍ ଅଫ୍ କରିବା, ଲଗେଇଦେବା ଆଉ ଆରାମସେ ଆମ କିଚେନ୍ ହେଇଗଲା ଅର୍ଗାନାଇଜ୍। ଏଇ ଯେଉଁ ଛୋଟ ଛୋଟ ଜିନିଷ, ସବୁ ପ୍ରଡ଼କ୍ଟକୁ ମୁଁ ଆଫିଲିଏଟ୍ରେ ଟ୍ୟାଗ୍ କରିଦେବି, ଆପଣ ସେ ଲିଙ୍କରୁ ଯାଇକି ପରଚେଜ୍ କରିପାରିବେ। ଇଏ ତ ଥିଲା ବହୁତ ହି ସିମ୍ପଲ୍ ଜିନିଷ। ଆଉ ଗୋଟେ ଜିନିଷ ଯେଉଁଟା ଆମ ସମସ୍ତଙ୍କୁ ପରେଶାନ କରିଦିଏ, ସ୍ପେଶାଲି ଯେତେବେଳେ ଛୋଟ ଛୋଟ ହର୍ବସ୍ କାଟିବାକୁ ହୁଏ, ଯେମିତି ଧଣିଆ ପତ୍ର ହେଇଗଲା, ଭୃସଙ୍ଗ ପତ୍ର ହେଇଗଲା କି ଆଜି ସ୍ପ୍ରିଙ୍ଗ ଅନିଅନ୍କୁ ଚୁନ ଚୁନ କରି କାଟିବାକୁ ହଉ, ସେ କେସ୍ରେ ଆପଣଙ୍କୁ ଏ ସିଜରଟା ବହୁତ ହେଲ୍ପ କରିବ। ଶାଗ କାଟିବାରେ ବି ଆପଣ ଆର ହେଲ୍ପ ନେଇପାରିବେ। ତା ଦେହରେ ଗୋଟେ ଯେଉଁ କମ୍ ଭଳିଆ ଦେଉଛି, ଯେଉଁଥିରେ କି ଆରାମସେ ତା ଭିତରେ ପଶି ଯାଇଥିଲେ ବି ପତ୍ର ଗୁଡ଼ାକ ବାହାର କରିପାରିବେ। ଏ ପ୍ରଡ଼କ୍ଟ ଗୁଡ଼ା ଯଦି ଭଲ ଲାଗିଛି ଆଉ କେଉଁଟା ଆପଣଙ୍କ ଫେଭରେଟ୍, ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ।